ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଥିଲି। ସକାଳୁ ଉଠିକି ସବୁ କାମ ସାରି ଚାହା ପିଠା ବନେଇ ଦେଇଥିଲି ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ସମସ୍ତେ ଖାଇ ପିଇ ସାରି ନିଜ ନିଜ କାମରେ ବାହାରି ଯାଇଥିଲେ। ମୁଁ ମୋ ସାନ ଭାଣିଜୀକୁ ଖାଇବା ପାଇଁ ଦେଇଛି ଆଉ ସେ ଖାଇକି କହୁଛନ୍ତି, "ମାଇଁ, ପିଠା ଆଉ ଚାଟା ନା ବଢ଼ିଆ ଲାଗୁଛି।" ମୁଁ କହିଲି, "ହଉ, ତମେ ସବୁ ଖାଇଦିଅ, ଗୁଡ୍ ଗାର୍ଲ ହେଇଯିବ।" ତ ସେ ମୋ କଥା ମାନିକି ସବୁ ଖାଇଦେଲେ। ମୋ ଭଣଜା ଭାଣିଜୀଙ୍କର ଖେଳ ଚାଲିଛି ଆଉ ସେ ଯେମିତି ମୋ ହାତରେ ମୋବାଇଲ ଦେଖିଦେଲେ କି ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲି, ଦୌଡ଼ି ଆସିଲେ ମୋ ପାଖକୁ ଆଉ, "ମାଇଁ, ମାଇଁ, ଆମକୁ ଟିକେ ଦେଖାଅ।" ମୁଁ କହିଲି, "ହଁ, ଦେଖେଇବି।" ଏଠୁ ସମସ୍ତେ ମୋବାଇଲ ଆଗରେ ଟିକେ ମୁହଁ ଦେଖେଇଦେଲେ ଆଉ ମୋ ଭଣଜା ଥାଇ କହୁଛନ୍ତି, "ମାଇଁ, ମୋତେ ଦେଖେଇବୁନି?" ମୁଁ କହିଲି, "ଆରେ ବାବା, ଇଏ କି କଥା, ତମକୁ ପୁଣି ଦେଖେଇବିନି?" ଏଠୁ ମୁହଁ ଟିକେ ଦେଖେଇଦେଲେ। ମୁଁ କହିଲି ତାଙ୍କୁ ଟିକେ ହାତ ହଲେଇକି ଜୟ ଜଗନ୍ନାଥ କହିଦେଲ। ସେ ହାତ ହଲେଇକି ଜୟ ଜଗନ୍ନାଥ କହିଦେଉଛନ୍ତି। ତାପରେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଏପଟେ ଭାତ ବସେଇ ଦେଇଛି ଆଉ ସେପଟେ ଡାଲି ବସେଇ ଦେଇଥିଲି। ପରଦିନ ଆମର ପିଣ୍ଡ ଥିଲା ଆଉ ସେଥିପାଇଁ ଦେଇ ଆଉ ମା ମିଶିକି ଏଠି ସବୁ ମସଲା ମସଲି ଛଡ଼େଇ ଦେଉଥିଲେ, କାହିଁକିନା କିଛିଟା କାମ ହାଲକା ହେଇଯିବ। ଆଜି ଖାଇବାରେ ମୁଁ ବେଶୀ କିଛି ଆଇଟମ୍ ବନେଇ ନଥିଲି, ବାସ୍ ଭାତ, ଡାଲି, ଭଜା ଆଉ ଟମାଟର ଭଜା କରିଥିଲି। ଖାଇସାରିକି ଆମେ ମାଇଁ ଭାଣିଜି ଟିକେ ଏଠି ମଜାମସ୍ତି କରିଥିଲୁ। ଇଏ ହେଲେ ମୋ ସାନ ଭାଣିଜି ଆଉ ସେ ହେଉଛି ମୋ ବଡ଼। ଆମେ ଟିକେ ରେଷ୍ଟ ନେବା ପାଇଁ। ଆଉ ସନ୍ଧ୍ୟାବେଳେ ମୋ ନଣନ୍ଦ ମୋ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଆଣିଥିଲେ। ମୋ ପାଇଁ ଗୋଟେ ମୋବାଇଲ ଷ୍ଟାଣ୍ଡଟେ ଆଣିଥିଲେ ଆଉ ତାକୁ ମୁଁ ବହୁତ ଦିନ ହେଲାଣି କିଣିବି କିଣିବି ବୋଲି ଭାବୁଥିଲି, କିନ୍ତୁ କିଣି ପାରିନଥିଲି। ଯାହା ହଉ, ମୁଁ ତାଙ୍କୁ କହିନି, ତଥାପି ସେ ମୋ ମନ ବୁଝିକି ଆଣିଛନ୍ତି। ତେଣୁ ତାଙ୍କୁ ମୁଁ ଦିଲସେ ଧନ୍ୟବାଦ ଦେବି। ଆଉ ଆମର ଏ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।